ବିଶ୍ୱକପ୍ ହାରର ପ୍ରତିଶୋଧ ନେଲା ଭାରତ। ଏଫ୍ଆଇଏଚ୍ ପ୍ରୋ ଲିଗ୍ରେ ନେଦରଲାଣ୍ଡକୁ 5-2ରେ ପରାସ୍ତ କରିଛି ଭାରତ। ବିଶ୍ୱକପ୍ରେ ଭାରତର ସେମିଫାଇନାଲ ଆଶା ଧୂଳିସାତ କରିଥିଲା ନେଦରଲାଣ୍ଡ। 2-1ରେ କ୍ୱାର୍ଟର ଫାଇନାଲରେ ଭାରତକୁ ହରାଇ ସେମିରେ ପ୍ରବେଶ କରିଥିଲା ନେଦରଲାଣ୍ଡ। ପୁଣି ଥରେ କଳିଙ୍ଗ ଷ୍ଟାଡିୟମରେ ଭରପୁର ଦର୍ଶକଙ୍କ ମନ ଜିଣିଛି ଭାରତୀୟ ହକି ଦଳ। ଦୁଇଟିକିଆ ସିରିଜରେ ପ୍ରଥମ ମ୍ୟାଚ୍କୁ ଭାରତ ହାତେଇ ନେଇଛି। ଆଜି ଆଉ ଗୋଟିଏ ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ଭାରତର ପଲ୍ଲା ଭାରି ରହିଛି। ପ୍ରଥମ ମ୍ୟାଚ୍ରେ ପଡ଼ିଆକୁ ଓହ୍ଲାଇବା କ୍ଷଣି ଦମଦାର ପ୍ରଦର୍ଶନ କରିଥିଲା ଟିମ୍ ଇଣ୍ଡିଆ।
ଏଇଟା ଆମ ପାଇଁ ବହୁତ ଭଲ ମ୍ୟାଚ୍ ଥିଲା। ଆଉ ଏଇଟା ଆମ ପାଇଁ ଫାର୍ଷ୍ଟ ମ୍ୟାଚ୍ ପ୍ରୋ ଲିଗ୍ରେ। ଆଉ ୱାର୍ଲଡ଼ କପ୍ରେ ସେକେଣ୍ଡ ଆସିଥିଲେ, ତାଙ୍କୁ ଆମେ ଆଜି 5-2ରେ ହରାଇଲୁ। ତ ଅଲିମ୍ପିକ୍ ପାଇଁ ଆମକୁ ବହୁତ ଏଇଟା ହିଁ ବେନିଫିଟ୍ ଆମକୁ ମିଳିବ ଶିଖିବା ପାଇଁ ଆଗରୁ।
ଟିମ୍ ପ୍ରିପାରେସନ୍ ପାଇଁ ବହୁତ ଭଲ ଅଛି, କାହିଁକିନା ଆଗକୁ ଅଲିମ୍ପିକ୍ ଅଛି, ତ ତା ଆଗରୁ ଆମକୁ ବହୁତ ଭଲ ମ୍ୟାଚ୍ ମିଳିବ। ଟପ୍ 8 ରାଙ୍କିଙ୍ଗ ଟିମ୍ ସାଙ୍ଗରେ ଆମକୁ ଖେଳିବା ପାଇଁ ଚାନ୍ସ ମିଳୁଛି, ତ ଏଇଟା ଆମ ପାଇଁ ଗୋଟେ ଭଲ ଅପରଚ୍ୟୁନିଟି ଅଲିମ୍ପିକ୍ ପୂର୍ବରୁ ପ୍ରିପେୟାର ହେବା ପାଇଁ।